ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ଆପଣ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, ସେ ଝିଅ ଆପଣଙ୍କୁ ଘୃଣା କରୁଛି, ଆପଣଙ୍କୁ ଭଲ ପାଉନାହିଁ, ଆପଣ ସେ ଝିଅକୁ ଭଲ ପାଉଛନ୍ତି କିନ୍ତୁ ଆପଣ ତାଙ୍କ ସହିତ ସେ ସମସ୍ତ କାମ କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣ ନିଜ ଘରେ ବସି ସେ ଝିଅକୁ ଅତି ସହଜରେ ନିଜର ବଶରେ କରିପାରିବେ। ଏବଂ ଆପଣ ଗୋଟିଏ ନୁହେଁ, ଯଦି ଚାହିଁବେ ପାଞ୍ଚ ପାଞ୍ଚ ଜଣ ଝିଅକୁ ନିଜର ବଶରେ କରିପାରିବେ। କେବଳ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଆପଣମାନଙ୍କ ମଧ୍ୟରୁ ବହୁତ ଭାଇ ଭଉଣୀମାନେ ଆମକୁ ତାବିଜ ମାଗୁଛନ୍ତି, କିନ୍ତୁ ଆମେ ଲକଡାଉନ୍ ଏବଂ ସଟ୍ଡାଉନ୍ ପାଇଁ ଆପଣମାନଙ୍କୁ ତାବିଜ ଦେଇପାରୁନାହୁଁ। ଯଦି ଆପଣମାନେ ତାବିଜ ନେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମକୁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତୁ, ଆମେ ଆପଣମାନଙ୍କୁ କହିବୁ ଆପଣମାନେ କିପରି ତାବିଜ ନେଇପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି ଶନିବାର ଦିନ ରାତି 10ଟାରୁ 11ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏଥିପାଇଁ ଏକ କଳା ସୂତା ଏବଂ 5ଟି ଲବଙ୍ଗର ଆବଶ୍ୟକ ପଡ଼ିବ। ଆପଣମାନେ 5ଟି କିମ୍ବା 7ଟି ଲବଙ୍ଗରେ କରିପାରିବେ, କିନ୍ତୁ ଆପଣମାନଙ୍କୁ 5ଟି ଲବଙ୍ଗର ଆବଶ୍ୟକ ପଡ଼ିବ ଏବଂ ଏକ କଳା ସୂତାର ଆବଶ୍ୟକ ପଡ଼ିବ। ଆପଣମାନେ ପ୍ରଥମେ ଶନିବାର ଦିନ ରାତି 10ଟାରୁ 11ଟା ମଧ୍ୟରେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ଆପଣଙ୍କ ଘରେ ବସି ପଡ଼ନ୍ତୁ, ଯେଉଁଠି ଆପଣମାନେ ଏହି ବିଧିଟି କରିବେ ଆପଣଙ୍କୁ କେହି ଦେଖିବେ ନାହିଁ। ଏବଂ ଆପଣମାନେ ସେହି ଜାଗାରେ ବସି ସାରିବା ପରେ ଆପଣମାନଙ୍କୁ ବର୍ତ୍ତମାନ ଭିଡ଼ିଓରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ଆପଣମାନେ ଏହି ମନ୍ତ୍ରଟିକୁ 108 ଥର ମନେ ମନେ ଉଚ୍ଚାରଣ କରନ୍ତୁ, ଯାହାଫଳରେ ଆପଣଙ୍କର ଏହି ଲବଙ୍ଗ ଏବଂ କଳା ସୂତାଟି ପୂଜା ହୋଇଯିବ। ଏବଂ ଏହାପରେ ଆପଣମାନେ ଏହି ବିଧିଟି କରିବା ଆରମ୍ଭ କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ନେଇଥିବା କଳା ସୂତାରେ 5ଟି ଲବଙ୍ଗକୁ ବାନ୍ଧି ଦିଅନ୍ତୁ। ମନେ ରଖନ୍ତୁ, ଆପଣ 5ଟି କିମ୍ବା 7ଟି ଲବଙ୍ଗରେ କରିବେ, ଅଧିକ ଲବଙ୍ଗ ନେବେ ନାହିଁ। ଆପଣ କଳା ସୂତାରେ ଲବଙ୍ଗ ଗୁଡ଼ିକୁ ବାନ୍ଧି ଦିଅନ୍ତୁ। ଏବଂ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଯଦି ବୁଝିବାରେ କିଛି ସମସ୍ୟା ହେଉଛି, ତେବେ ଆପଣମାନେ ନିଶ୍ଚିନ୍ତ ଆମକୁ କମେଣ୍ଟ କରି କୁହନ୍ତୁ। ଏବଂ ଆପଣମାନଙ୍କର ଯଦି ତାବିଜ ଦରକାର ଏବଂ ଅନ୍ୟାନ୍ୟ କିଛି ସମସ୍ୟା ଥାଏ, ତେବେ ଆପଣମାନେ ଆମକୁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତୁ କିମ୍ବା ମେସେଜ୍ କରନ୍ତୁ, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଦେବୁ। ଏବଂ ଆପଣମାନଙ୍କ ମଧ୍ୟରୁ ବହୁତ ଭକ୍ତ ଅଛନ୍ତି ଯେଉଁମାନେ ଆମକୁ ଫେସବୁକ୍ରେ ଚାଟିଂ କରିବା ସମୟରେ ବହୁତ କୋଶ୍ଚିନ୍ କରୁଛନ୍ତି। ପ୍ଲିଜ୍ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ଯଦି ଧୈର୍ଯ୍ୟ ଧରିବେ, ଆପଣଙ୍କ କାର୍ଯ୍ୟ ନିଶ୍ଚିନ୍ତ ହେବ, କାରଣ ଆପଣମାନେ ଧୈର୍ଯ୍ୟ ଧରୁନାହାନ୍ତି, ଯାହାଫଳରେ ଆପଣଙ୍କର କାର୍ଯ୍ୟ ହେଉନାହିଁ। ଭାଇ, ଏ ସମସ୍ତ ଜିନିଷ ମନ୍ତ୍ରତନ୍ତ୍ର ସିଦ୍ଧି ଜିନିଷ, ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହ କାମ କଲେ ନିଶ୍ଚିନ୍ତ ଭାବେ ଆପଣଙ୍କର କାର୍ଯ୍ୟ ହେବ। ତେବେ ପ୍ରିୟ ଭକ୍ତଗଣ, ଯେଉଁପରି ଭାବେ ମୁଁ ବର୍ତ୍ତମାନ ଲବଙ୍ଗକୁ କଳା ସୂତାରେ ବାନ୍ଧିଛି, ଆପଣମାନେ ଠିକ୍ ସେହିପରି ଭାବେ ଲବଙ୍ଗକୁ କଳା ସୂତାରେ ବାନ୍ଧିଦେବେ ଏବଂ ଏହି ବିଧିଟି ଶନିବାର ଦିନ ରାତି 10ଟାରୁ 11ଟା ମଧ୍ୟରେ କରିବେ। ଏବଂ ଏହାପରେ ଆପଣମାନେ ଲବଙ୍ଗ ଏବଂ କଳା ସୂତାଟିକୁ ନିଜ ମୁଣ୍ଡ ପାଖରେ ରଖିଦେବେ। ମନେ ରଖନ୍ତୁ, ନିଜ ମୁଣ୍ଡ ପାଖରେ ରଖିଦେବେ। ଏବଂ ରବିବାର ଦିନ ଦିନ ସକାଳୁ ଆପଣ ଗାଧେଇ ସାରିବା ପରେ, ଆପଣମାନେ ଗାଧେଇ ସାରିବା ପରେ ଆପଣଙ୍କ ଅଣ୍ଟାରେ ଏହି କଳା ସୂତାଟିକୁ ବାନ୍ଧି ଦିଅନ୍ତୁ ଏବଂ ଆପଣମାନେ ନିଜ ଅଣ୍ଟାରେ 24 ଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ଦିଅନ୍ତୁ। ଏବଂ ତା ପରଦିନ ଗାଧେଇବା ସମୟରେ ଆପଣମାନେ ଏହି ଲବଙ୍ଗ ଏବଂ କଳା ସୂତାକୁ ନିଜ ଅଣ୍ଟାରୁ ଖୋଲି ଦିଅନ୍ତୁ ଏବଂ କଳା ସୂତାରେ ଆପଣମାନେ ଯେଉଁ ଲବଙ୍ଗ ଗୁଡ଼ିକ ବାନ୍ଧିଛନ୍ତି, ଏହାକୁ ଆପଣମାନେ ଗୁଣ୍ଡ କରିଦିଅନ୍ତୁ। ଏବଂ ଆପଣମାନେ ଯେଉଁ ଝିଅ ବା ସ୍ତ୍ରୀ ଲୋକକୁ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏହି ଗୁଣ୍ଡରୁ ଅଳ୍ପ ଟିକିଏ କୌଣସି ଖାଇବା ଜିନିଷରେ କିମ୍ବା ପିଇବା ଜିନିଷରେ ଦେଇ ଦିଅନ୍ତୁ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ଗୁଣ୍ଡଟିକୁ ସେ ଝିଅ ଅଳ୍ପ ଟିକେ ଖାଇବା ଦ୍ୱାରା ଆପଣଙ୍କ ବଶୀଭୂତ ହୋଇଯିବ।
ଏବଂ ସିଏ ଜୀବନ ସାରା ଆପଣଙ୍କୁ ଭଲ ପାଇବ। ଆପଣଙ୍କ ଛଡ଼ା ସେ ଦୁନିଆରେ ଆଉ କୌଣସି ଲୋକକୁ ଭଲ ପାଇବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ ଏବଂ ନିଜର ପ୍ରେମକୁ ଆମ ଚ୍ୟାନେଲ ମାଧ୍ୟମରେ ସଫଳ କରିପାରିବେ। ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ଧନ୍ୟବାଦ।